ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ରାମାୟଣର କାହାଣୀ ବିଷୟରେ ଜାଣିଥିବେ। ଏଥିରେ ରାମ 14 ବର୍ଷ ବନବାସ ଯାଇଥିଲେ ଏବଂ ତାଙ୍କ ସହିତ ତାଙ୍କର ପତ୍ନୀ ସୀତା ଦେବୀ ଏବଂ ତାଙ୍କର ଅନୁଜ ଭାଇ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନବାସକୁ ଯାଇଥିଲେ। ଲକ୍ଷ୍ମଣ ନିଜର ସାରା ଜୀବନ ନିଜର ବଡ଼ ଭାଇ ଭାଉଜଙ୍କର ସେବା କରିବା ଉଦ୍ଦେଶ୍ୟରେ କଟାଇଥିଲେ। ସେଥିପାଇଁ ସେ 14 ବର୍ଷ ଯାକ ନ ଶୋଇ ନିଜ ବଡ଼ ଭାଇ ଭାଉଜଙ୍କର ସେବା କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ କ'ଣ ଗୋଟେ ମଣିଷ 14 ବର୍ଷ ନ ଶୋଇ ରହିପାରିବ? ଯଦି ରହିପାରିବନି, ତେବେ ଲକ୍ଷ୍ମଣ ପୁଣି କିପରି 14 ବର୍ଷ ନ ଶୋଇ ରହିଥିଲେ? କ'ଣ ଆପଣମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ନା? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ ଏବଂ ଲକ୍ଷ୍ମଣ କାଳିଆ ନାଗଙ୍କ ଅବତାର ଥିଲେ, ଯାହା ଉପରେ ଶୋଇ ଭଗବାନ ବିଷ୍ଣୁ ଆରାମ କରିଥାନ୍ତି। କାଳିଆ ନାଗ ନିଜର ସାରା ଜୀବନ ଭଗବାନ ବିଷ୍ଣୁଙ୍କର ସେବା କରିବାରେ ହିଁ ଲକ୍ଷ୍ୟ ରଖିଥିଲେ। ସେଥିପାଇଁ ଲକ୍ଷ୍ମଣ ନିଜର ସାରା ଜୀବନ ଭଗବାନ ରାମଙ୍କର ସେବା କରିବାକୁ ଚାହୁଁଥିଲେ। ଭଗବାନ ରାମ ଯେବେ ଦେବୀ ସୀତାଙ୍କୁ ବିବାହ କରିଥିଲେ, ସେ ସମୟରେ ଲକ୍ଷ୍ମଣ ଦେବୀ ସୀତାଙ୍କର ସାନ ଭଉଣୀ ଉର୍ମିଳାକୁ ମଧ୍ୟ ବିବାହ କରିଥିଲେ। ଏହାପରେ ମନ୍ଥରାର କଥାରେ ପଡ଼ି ଦେବୀ କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ। ପ୍ରଥମଟି ହେଉଛି ଭରତକୁ ରାଜ୍ୟର ରାଜା କରାଯିବ ଏବଂ ଦ୍ୱିତୀୟଟି ହେଉଛି ରାମ 14 ବର୍ଷ ବନବାସକୁ ଯିବେ। ସେଥିପାଇଁ ଭଗବାନ ରାମଙ୍କ ବନବାସ ଯିବା ସମୟରେ ତାଙ୍କର ପତ୍ନୀ ସୀତା ଦେବୀ ଏବଂ ତାଙ୍କର ଅନୁଜ ଭାଇ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ 14 ବର୍ଷ ବନବାସକୁ ଚାଲିଯାଇଥିଲେ। ଲକ୍ଷ୍ମଣ ନିଜର ଭାଇ ଭାଉଜଙ୍କର ଏହି 14 ବର୍ଷ ମଧ୍ୟରେ ନ ଶୋଇ ଏକାଗ୍ରତାର ସହିତ ସେବା କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ନିଦ୍ରା ଦେବୀଙ୍କୁ ଆବାହନ କରିଥିଲେ। ସେ ନିଦ୍ରା ଦେବୀଙ୍କୁ ଅନୁରୋଧ କରି କହିଥିଲେ କି ଏହି 14 ବର୍ଷ ନିଦ୍ରା ଦେବୀ ଲକ୍ଷ୍ମଣଙ୍କୁ ଅଣଦେଖା କରିବେ। ଏଥିରେ ନିଦ୍ରା ଦେବୀ ରାଜି ହୋଇଗଲେ। କିନ୍ତୁ ସେ କହିଲେ କି ଯଦି ତୁମ ଭାଗକୁ ନିଦ୍ରାକୁ ଆଉ ଜଣେ କେହି ନିଜେ ଶୋଇବ ସେଇ ନିଦ୍ରାକୁ ନେଇ, ତେବେ ଯାଇ ହିଁ ତୁମେ ଏହି 14 ବର୍ଷ ନ ଶୋଇ ରହିପାରିବ। ସେଥିପାଇଁ ଲକ୍ଷ୍ମଣ ନିଜର ପତ୍ନୀ ଉର୍ମିଳାଙ୍କ ନାଁ ନେଇଥିଲେ ଏବଂ ଉର୍ମିଳା ମଧ୍ୟ ଏଥିରେ ରାଜି ହୋଇଯାଇଥିଲେ। ସେଥିପାଇଁ ଏହି 14 ବର୍ଷ ଲକ୍ଷ୍ମଣ ନ ଶୋଇ ରହିଥିଲେ ଏବଂ ଉର୍ମିଳା ଏହି 14 ବର୍ଷ ଶୋଇଯାଇଥିଲେ। ମେଘନାଦକୁ ମାରିବାରେ କେବଳ ଲକ୍ଷ୍ମଣ ହିଁ ସକ୍ଷମ ଥିଲେ, କାହିଁକି ନା ମେଘନାଦକୁ ବର ମିଳିଥିଲା କି ତାଙ୍କୁ ଯିଏ ମାରିବ ସେ ନିଦ୍ରାକୁ ଜୟ କରିଥିବା ଦରକାର। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜିର କାହାଣୀ, ଯେଉଁଥିରେ କି ଲକ୍ଷ୍ମଣ 14 ବର୍ଷ ବନବାସରେ କେବେ ହେଲେ ଶୋଇନଥିଲେ। ଯଦି ଆପଣଙ୍କୁ ଏ କଥାଟି ଭଲ ଲାଗିଥିବ, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଧନ୍ୟବାଦ।